ବହୁଚର୍ଚ୍ଚିତ ନବରଙ୍ଗପୁର ଉମରକୋଟ ବାଉଁଶବେଡ଼ାରେ 3 ଜଣଙ୍କୁ ହତ୍ୟା ଏବଂ ଘର ପୋଡ଼ି ଘଟଣାରେ ଆଜି ଏକ ଐତିହାସିକ ରାୟ ପ୍ରକାଶ ପାଇଛି। ଏହି ଅତି ସମ୍ବେଦନଶୀଳ ମାମଲାରେ ଉମରକୋଟ ଅତିରିକ୍ତ ଜିଲ୍ଲା ଜଜ୍ ସୁନୀତା ପଟ୍ଟନାୟକ ମୋଟ 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଦଣ୍ଡିତ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଉମରକୋଟର ପୂର୍ବତନ ବ୍ଲକ ବିଜେଡି ସଭାପତି ଦେବୀ ସିଂ ମାଝୀ, ଦୟା ଭତ୍ରା ଏବଂ ଦେବନାଥ କୁମ୍ଭାର। ଗତ 16 ଜୁଲାଇ 2016ରେ ବାଉଁଶବେଡ଼ା ଗାଁର ସରକାରୀ ଜମିରେ ଗାଁର ବଳରାମ ହରିଜନ ଚାଷ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଜଙ୍ଗଲ ବିଭାଗ ଜରିଆରେ ସେଠାରେ ଚାରା ରୋପଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବଳରାମ ସମସ୍ତ ଚାରା ଉପାଡ଼ି ଦେଇଥିଲେ। ଏହାକୁ କେନ୍ଦ୍ର କରି ଗ୍ରାମବାସୀ ବଳରାମଙ୍କ ଘରକୁ ପଚରାଉଚରା ପାଇଁ ଯାଇଥିବା ବେଳେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଏହି ସମୟରେ ବଳରାମଙ୍କ ସମ୍ପର୍କୀୟ ଗଣପତି ହରିଜନ ଜଣେ ଗ୍ରାମବାସୀ ଫଗୁନ ଭ୍ରାତ୍ରଙ୍କ ବେକ କାଟି ହତ୍ୟା କରିଥିଲେ। ଏଥିରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ବଳରାମଙ୍କ ଘରକୁ ବାହାରୁ କବାଟ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ପରେ ଜୀବନ ବଞ୍ଚାଇବାକୁ ବଳରାମ ବାହାରକୁ ଖସି ଆସିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏହି ସାଂଘାତିକ କାଣ୍ଡକୁ ନେଇ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ଦୀର୍ଘଦିନର ବିଚାର ପ୍ରକ୍ରିୟା ପରେ ଆଜି କୋର୍ଟ ଦୁଇଟି ଯାକ ମକଦ୍ଦମାରେ ସମସ୍ତ 19 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହି ମାମଲାରେ ଗଣପତି ହରିଜନ ପୂର୍ବରୁ ଜେଲରେ ଥିବାବେଳେ ଅନ୍ୟ 18 ଜଣ ଜାମିନରେ ଥିଲେ।
ଆଜି କୋର୍ଟଟି ସବୁ ପ୍ରାୟ ଏ ଯେଉଁ ଦେବୀ ସିଂ ମାଝୀ କେସ୍ରେ ପ୍ରାୟ 15 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରି ସେମାନଙ୍କୁ ଆଜୀବନ, ଯେଉଁ 18 ଜଣ ଥିଲା ସେମାନଙ୍କୁ ଆଜୀବନ କାରାଦଣ୍ଡ ସହିତ ଅନ୍ୟାନ୍ୟ ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି, କିନ୍ତୁ କେଉଁ ଜାଗାରେ 10, 7, 3 ଏ ପ୍ରକାର ଅଲଗା ଅଲଗା ଦଫାରେ ମଧ୍ୟ ତାକୁ ଦଣ୍ଡବିଧାନ ଦେଇଛନ୍ତି। ତା ସହିତ ଉଲି ହରିଜନ ମଧ୍ୟ ଆଜୀବନ କାରାଦଣ୍ଡ ସହିତ ଆର୍ଥିକ ଜୋରିମାନା ମଧ୍ୟ ଦେଇଛନ୍ତି। ଆଜି ତାର ସେଣ୍ଟେନ୍ସ ହେଇଥିଲା। ପ୍ରାୟ 18 ସେ କେସ୍ରେ ଓ ଜଣେ ଏ କେସ୍ରେ 19 ଜଣ ଆଜି ସଜା ପାଇଛନ୍ତି ଆଜୀବନ କାରାଦଣ୍ଡ ସହିତ ଅନ୍ୟାନ୍ୟ ସଜା ଅଛି।